ଶୁଣେ, ମହାନଦୀ ବନ୍ୟା ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଯାତାୟାତ ବିଚ୍ଛିନ୍ନ ହେବା ସହିତ ଘର ଭିତରେ ପାଣି ଜମିଛି। ତିର୍ତ୍ତୋଲ ବ୍ଲକର କୋଟକଣା ଆଦିବାସୀ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଫଳରେ ୩୦ଟି ପରିବାର ୪ ଦିନ ଧରି ନିକଟସ୍ଥ ଏକ ସ୍କୁଲରେ ଆଶ୍ରୟ ନେଇଛନ୍ତି। ବନ୍ୟା ବିପନ୍ନଙ୍କୁ କିଛି ଖାଦ୍ୟ ଓ ପିଇବା ପାଣି ମିଳିଥିବା ବେଳେ ଏଭଳି ସମୟରେ ଝାଡ଼ା, ବାନ୍ତି, ମ୍ୟାଲେରିଆ, ଡେଙ୍ଗୁ ସଂକ୍ରମଣର ଆଶଙ୍କା ବଢ଼ିଛି।
ମହାନଦୀରେ ବନ୍ୟା ଜଳ ଆସିବା ପରେ ଯେଉଁ ବିପନ୍ନମାନେ, ବିଶେଷ କରି ଏଇ ଯେଉଁ କୋଟକଣା ଅଞ୍ଚଳର ଯେଉଁ ଆଦିବାସୀ ସାହି ଥିଲା, ପାଖାପାଖି ୩୦ଟି ପରିବାର ନିକଟସ୍ଥ ତର୍ଜଙ୍ଗା ହାଇସ୍କୁଲ ବା ସୁରକ୍ଷିତ ଜାଗାରେ ତାଙ୍କୁ ରଖାଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତିକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ସୁବିଧା ଅଛି ସେମାନଙ୍କୁ ଯୋଗାଇ ଦିଆଯାଉଛି। ଅନ୍ୟପଟେ ଯେତେବେଳେ ମହାନଦୀରେ ପାଖାପାଖି ଅଳ୍ପ କିଛି ଜଳସ୍ତର ଯଦିଓ କମିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବନ୍ୟା ବିପନ୍ନମାନେ ଆଜି ଏ ପର୍ଯ୍ୟନ୍ତ ତରଜଙ୍ଗା ସ୍କୁଲରେ ରହିଛନ୍ତି ଏବଂ ସେମାନଙ୍କୁ ଯାହା ଯାହା ସୁବିଧା ଯୋଗାଇ ଦିଆଯିବା କଥା ଯୋଗାଇ ଦିଆଯାଉଛି।
ଆମେ ହେଲାଣି ୪-୫ ଦିନ ହେଲାଣି ଆସିଲୁଣି। ୪-୫ ଦିନ ଆସିଲୁଣି, ସେଠି ସ୍କୁଲ ଘରେ ରହିଛୁ ଆଉ।
ଯେଉଁ ପାଣି ପଶିଗଲା, ଆପଣମାନେ ଏଠିକି ଆସିଲେ, ଏଠି କେମିତି କ'ଣ ରହୁଛନ୍ତି, ଆପଣଙ୍କୁ କ'ଣ କ'ଣ ଦିଆଯାଉଛି?
ଏଠି ଖାଦ୍ୟ ଜିନିଷ, ଶୁଖିଲା ଜିନିଷ ଦେଉଛନ୍ତି ଆଉ ଭାତ ରନ୍ଧା ହେଇକି ଦିଆହେଉଛି।
ଶୁଖିଲା ଖାଦ୍ୟ ଆଉ କିଛି?
ଚୁଡ଼ା, ଚିନି, ବିସ୍କୁଟ ଏମିତି ଦେଉଛନ୍ତି ଆଉ।
ସକାଳେ ଦେଉଛନ୍ତି ଚୁଡ଼ା, ଚିନି, ଗୁଡ଼। ଗାଧୁଆ ବେଳକୁ ଖାଇବାକୁ ଦେଉଛନ୍ତି ରୋଷେଇ ଖାଦ୍ୟ। ରାତିକି ରୋଷେଇ ଖାଦ୍ୟ ଦେଉଛନ୍ତି। ଆଉ ଅଧିକା କରି ବି ଭାତ ଦେଉଛନ୍ତି, ପଖାଳ କରିଦେଉଛୁ, ସକାଳେ ଖାଉଛୁ।
ଆଚ୍ଛା, ପାଣି, ପିଇବା ପାଣିର କେମିତି ସୁବିଧା ରହିଛି?
ପାଉତି ଆଣିକି ଦେଇଛନ୍ତି, ଟାଙ୍କି ଗୋଟେ ବସେଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଉପସ୍ଥିତ ରହିଛନ୍ତି। ଛୋଟ ପିଲାଙ୍କଠୁ ବୟସ୍କ ପର୍ଯ୍ୟନ୍ତ ଯେଉଁମାନେ ବି କୌଣସି ପ୍ରକାର ତାଙ୍କର ଅସୁସ୍ଥତା ଅନୁଭବ କଲେ ଏଠି ସେମାନଙ୍କର ଚିକିତ୍ସା କରାଯିବ ଏବଂ ଏଠି ଯେଉଁ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଔଷଧ ମଧ୍ୟ ଗଚ୍ଛିତ ରହିଛି। ଯେଉଁ ବିଶେଷ କରି ଏ ଯେଉଁ ବନ୍ୟା ସମୟରେ ଯେଉଁଭଳି ଭାବେ ଝାଡ଼ା, ବାନ୍ତି ବା ମ୍ୟାଲେରିଆ, ଟାଇଫଏଡ଼୍ ଏଇଭଳି ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଏସବୁ ଜିନିଷ ଦେଖାଯାଇଥାଏ, ଯେଉଁଥିପାଇଁ ସେସବୁର ଔଷଧ ମଧ୍ୟ ଗଚ୍ଛିତ ରହିଛି। ଏଠି ଆମ ସହିତ ଅଛନ୍ତି ଡକ୍ଟର ବି ନିଜେ ଉପସ୍ଥିତ ରହିଛନ୍ତି, ଯାଇକି ସେ 24x7 ବିଭିନ୍ନ ଯେଉଁ ସୁରକ୍ଷିତ ଅଞ୍ଚଳ ବନ୍ୟା ବିପନ୍ନମାନେ ରହୁଛନ୍ତି, ସେଠି ମଧ୍ୟ ସେମାନଙ୍କୁ ଚିକିତ୍ସା କରାଉଛନ୍ତି।
ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ ଟ୍ରିଟମେଣ୍ଟ କରୁଛୁ। Mainly anti diarrhoea, anti fungal medicine ଦିଆହେଉଛି ଆଉ ଏତିକି।
ଇନଫେକ୍ସନ୍ ରହୁଛି, ଯେମିତି ସ୍କିନ୍ ଇନଫେକ୍ସନ୍ ବା ଜ୍ୱର ବଗେରା?
ହଁ, ସବୁ ଦିଆହେଉଛି, ଯାହାର ଏନି ପ୍ରୋବ୍ଲେମ୍। ଠିକ୍ ଅଛି।
ଯେମିତି ଆମେ ଶୁଣୁଥିଲେ ଯେ ଯେକୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ହେଉନା କାହିଁକି, ତା ପାଇଁକି ଏଠି ଚିକିତ୍ସା କରାଯାଉଛି। ଯେଉଁ ବିପନ୍ନମାନେ ଏଠି ଯେଉଁ ୩୦ଟି ପରିବାରର ପାଖାପାଖି ୧୦୦ରୁ ୧୨୦ ଲୋକ ଏଠି ରହିଛନ୍ତି, ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ, ଯେ ସମସ୍ତେ କିଭଳି ଭାବେ ସୁରକ୍ଷିତ ରହିବେ ଏବଂ ସୁସ୍ଥ ରହିବେ ତା ଉପରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ରଖାଯାଉଛି, ଯେଉଁଟାକି ପ୍ରଶାସନ ପକ୍ଷରୁ ଏ ଯେଉଁ ସୁବ୍ୟବସ୍ଥା ମଧ୍ୟ ବିଭିନ୍ନ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ କରାଯାଇଛି। ଜଗତସିଂହପୁର ଜିଲ୍ଲା ତରଜଙ୍ଗା ସ୍କୁଲ ପରିସରରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।